ବାସୁଦେବାୟ। ପ୍ରଣାମ ଭକ୍ତବନ୍ଧୁ, ଆପଣମାନଙ୍କ ପଦ ପଙ୍କଜରେ ଭୂମିଷ୍ଠ ପ୍ରଣାମ ଜ୍ଞାପନ କରି ଆରମ୍ଭ କରିବାକୁ ଯାଉଛି ଶ୍ରୀମଦ୍ଭଗବତ୍ ଗୀତା ପାଠ ଏବଂ ଓଡ଼ିଆ ବ୍ୟାଖ୍ୟା ଏବଂ ସଂକ୍ଷିପ୍ତ ଆଲୋଚନା। ଭକ୍ତବନ୍ଧୁ, ଆମେ ଗତ ଅଧ୍ୟାୟରେ ଶେଷ କରିଥିଲେ ଶ୍ରୀମଦ୍ ଭାଗବତ ତୃତୀୟ ଅଧ୍ୟାୟ କର୍ମଯୋଗ ଶେଷ କରିଥିଲେ। ଆଜି ଆମେ ଶ୍ରୀମଦ୍ଭଗବତ୍ ଗୀତା ୪ର୍ଥ ଅଧ୍ୟାୟ ଜ୍ଞାନଯୋଗ ପଠନ କରିବା। ଆସନ୍ତୁ ତେବେ ଭକ୍ତବନ୍ଧୁ, ଆଉ ଡେରି ନକରି ସେଇ ଯୋଗୀରାଜ ଭଗବାନ ଶ୍ରୀକୃଷ୍ଣଙ୍କ ପଦପଙ୍କଜରେ ଭୂମିଷ୍ଠ ପ୍ରଣାମ ଜ୍ଞାପନ କରି ଆଜିର କାର୍ଯ୍ୟକ୍ରମକୁ ଆରମ୍ଭ କରିବା। ଓମ୍ ନମଃ ଭଗବତେ ବାସୁଦେବାୟ। ଶ୍ରୀମଦ୍ଭଗବତ୍ ଗୀତା ୪ର୍ଥ ଅଧ୍ୟାୟ ଜ୍ଞାନଯୋଗ। ଶ୍ରୀ ଭଗବାନୁବାଚ। ଆସନ୍ତୁ ଭକ୍ତବନ୍ଧୁ, ୪ର୍ଥ ଅଧ୍ୟାୟ ଜ୍ଞାନ ଯୋଗରେ ଭଗବାନ ଶ୍ରୀକୃଷ୍ଣ କ'ଣ ଅର୍ଜୁନକୁ ବୁଝାଉଛନ୍ତି ଆଜି ଆମେ ପାଠ କରିବା। ଶ୍ରୀମଦ୍ଭଗବତ୍ ଗୀତା ୪ର୍ଥ ଅଧ୍ୟାୟ ଜ୍ଞାନ ଯୋଗ। ଶ୍ରୀ ଭଗବାନ ବାଚ, ପ୍ରଥମ ଶ୍ଳୋକ। ଇମଂ ବିବସ୍ୱତେ ଯୋଗଂ ପ୍ରୋକ୍ତବାନହମବ୍ୟୟଂ ବିବସ୍ୱାନ ମନବେ ପ୍ରାହ ମନୁରିକ୍ଷ୍ୱାକବେ ବ୍ରବୀତ୍। ହେ ଅର୍ଜୁନ, ପୂର୍ବରେ ଏ ଯୋଗ ମୁଁ ସୂର୍ଯ୍ୟଙ୍କୁ କହିଥିଲି, ସୂର୍ଯ୍ୟ ମନୁଙ୍କୁ, ମନୁ ଇକ୍ଷ୍ୱାକୁଙ୍କୁ କହିଥିଲେ। ଏ ଯୋଗକୁ କ୍ଷତ୍ରିୟମାନେ ପାଳନ କରନ୍ତି। ହେ ଅର୍ଜୁନ, ତୁମେ ତ କ୍ଷତ୍ରିୟ, ତେଣୁ କ୍ଷତ୍ରିୟମାନେ ଯେଉଁ ଯୋଗ ପାଳନ କରନ୍ତି, ଆଜି ମୁଁ ତୁମକୁ ସେହି ଯୋଗ ବିଷୟରେ ବା ସେହି ଜ୍ଞାନ ଯୋଗ ବିଷୟରେ ତୁମକୁ ଆଜି ମୁଁ କହିବି। ଆଜି ଭଗବାନ ଶ୍ରୀକୃଷ୍ଣ ସଖା ଅର୍ଜୁନକୁ କହୁଛନ୍ତି, ହେ ସଖା ଅର୍ଜୁନ, ଏଇ ଯୋଗ, ଏଇ ଯେଉଁ ଜ୍ଞାନ ଯୋଗ ମୁଁ ପ୍ରଥମେ ପୂର୍ବରେ ମୁଁ ସୂର୍ଯ୍ୟଙ୍କୁ କହିଥିଲି, ସୂର୍ଯ୍ୟ ମନୁଙ୍କୁ କହିଲେ ଏବଂ ମନୁ ଇକ୍ଷ୍ୱାକୁଙ୍କୁ କହିଥିଲେ। ଏ ଯୋଗକୁ କ୍ଷତ୍ରିୟମାନେ ପାଳନ କରନ୍ତି। ତୁମ ପାଖରେ ମୁଁ ଆଜି ସେଇ ଜ୍ଞାନ ଯୋଗ ବିଷୟରେ ବର୍ଣ୍ଣନା କରିବି। ଏ ପୂର୍ବେ ଜ୍ଞାନ ଯୋଗ ମୁହିଁ ସୂର୍ଯ୍ୟଦେବଙ୍କୁ ଥିଲି କହି, ସୂର୍ଯ୍ୟ ମନୁଙ୍କୁ କହିଥିଲେ, ଏ ମନୁ ଇକ୍ଷ୍ୱାକୁଙ୍କୁ କହିଲେ, ଏ ତେଣୁ ଏ ଯୋଗ ପୁରାତନ କ୍ଷତ୍ରିୟ କରନ୍ତି ପାଳନ। ହେ ଅର୍ଜୁନ, ଯେଉଁ ଜ୍ଞାନ ଯୋଗ ବିଷୟରେ ଆଜି ମୁଁ ତୁମକୁ କହିବି, ସେଇ ଜ୍ଞାନ ଯୋଗକୁ କ୍ଷତ୍ରିୟମାନେ ପାଳନ କରନ୍ତି। ଏବଂ ଏହି ଜ୍ଞାନ ଯୋଗ ମୁଁ ପ୍ରଥମେ ସୂର୍ଯ୍ୟଙ୍କୁ କହିଥିଲି, ସୂର୍ଯ୍ୟ ମନୁଙ୍କୁ କହିଲେ ଏବଂ ମନୁ କ'ଣ କଲେ ନା ଇକ୍ଷ୍ୱାକୁଙ୍କୁ କହିଥିଲେ। ସେଇ ଜ୍ଞାନଯୋଗ ବିଷୟରେ ହେ ସଖା ଅର୍ଜୁନ, ଆଜି ଯେଉଁ ଜ୍ଞାନ ଯୋଗକୁ କ୍ଷତ୍ରିୟମାନେ ପାଳନ କରନ୍ତି, ସେଇ ଜ୍ଞାନ ଯୋଗକୁ ମୁଁ ଆଜି ତମ ପାଖରେ ବିଶଦ ଭାବରେ ବର୍ଣ୍ଣନା କରିବି, ତୁମେ ଟିକେ ମନ ଦେଇ ଶୁଣ। 2 ନମ୍ବର ଶ୍ଳୋକ ଭଗବାନ କହିଲେ, ଇବଂ ପରମ୍ପରା ପ୍ରାପ୍ତ ମିମଂ ରାଜଶ୍ରୟ ବିଦୁଃ ସକାଳେ ନେହ ମହତା ଯୋଗ ନଷ୍ଟ ପରନ୍ତପ। ସ ଏବାୟଂ ମୟା ତେଦ୍ୟ ଯୋଗଃ ପ୍ରୋକ୍ତଃ ପୁରାତନଃ ଭକ୍ତୋସି ମେ ସଖା ଚୈତି ରହସ୍ୟଂ ହେତଦୁତ୍ତମଂ। 2 ନମ୍ବର, 3 ନମ୍ବର ଶ୍ଳୋକ ଭକ୍ତବନ୍ଧୁ, 2 ନମ୍ବର ଶ୍ଳୋକରେ କ'ଣ କହିଲେ ଭଗବାନ ଶ୍ରୀକୃଷ୍ଣ? ଏବଂ ପରମ୍ପରା ପ୍ରାପ୍ତ ମିମଂ ରାଜଶ୍ରୟ ବିଦୁଃ ସକାଳ ନେହ ମହତା ଯୋଗ ନଷ୍ଟ ପରନ୍ତପ। 3 ନମ୍ବର ଶ୍ଳୋକ, ସ ଏବାୟଂ ମୟା ତେଦ୍ୟ ଯୋଗ ପ୍ରୋକ୍ତଃ ପୁରାତନଃ ଭକ୍ତୋସି ମେ ସଖା ଚେତି ରହସ୍ୟଂ ହେତଦୂତମ। ତେବେ ପ୍ରଥମେ ଆମେ ଆଲୋଚନା କରିବା 2 ନମ୍ବର ଶ୍ଳୋକର ଅର୍ଥ, ଓଡ଼ିଆ ବ୍ୟାଖ୍ୟା କରିବା। କ'ଣ ଭଗବାନ କହୁଛନ୍ତି 2 ନମ୍ବର ଶ୍ଳୋକରେ ନା, ଏବଂ ପରମ୍ପରା ପ୍ରାପ୍ତ ମିମଂ ରାଜଶ୍ରୟ ବିଦୁଃ ସକାଳ ନେହ ମହତା ଯୋଗ ନଷ୍ଟ ପରନ୍ତପ। ଯେତେ ରାଜଶ୍ରୀ ଥିଲେ ସମସ୍ତେ ପୁରୁଷାନୁକ୍ରମେ ଶିକ୍ଷା କରି ଏ ଯୋଗ ଜାଣିଲେ।
କିନ୍ତୁ କ୍ରମେ କ୍ରମେ ପୁରୁଷାନୁକ୍ରମେ ଏହା ଲୋପ ହେବାକୁ ବସିଲାଣି ବୋଲି ଭଗବାନ ଶ୍ରୀକୃଷ୍ଣ ଆଜି ଅର୍ଜୁନକୁ କହୁଛନ୍ତି। ତୁ ଯେଣୁ ମୋର ସଖା ଓ ଭକ୍ତ। 2 ନମ୍ବର ଶ୍ଳୋକରେ କହିଲେ, ଏବଂ ପରମ୍ପରା ପ୍ରାପ୍ତ ମିମୌ ରାଜର୍ଷୟୋ ବିଦୁଃ ସକାଳ ନେହ ମହତା ଯୋଗ ନଷ୍ଟ ପରନ୍ତପ। ଯେତେ ରାଜର୍ଷି ଥିଲେ ସମସ୍ତେ ପୁରୁଷାନୁକ୍ରମେ ଶିକ୍ଷା କରି ଏ ଯୋଗ ଜାଣିଲେ, କିନ୍ତୁ କ୍ରମେ କ୍ରମେ ପୁରୁଷାନୁକ୍ରମେ ଏ ଯୋଗ ଲୋପ ହେବାକୁ ବସିଲାଣି। 3 ନମ୍ବର ଶ୍ଳୋକରେ କହିଲେ, ସ ଏବାୟଂ ମୟା ତେଦ୍ୟ ଯୋଗ ପ୍ରୋକ୍ତଃ ପୁରାତନଃ ଭକ୍ତୋସି ମେ ସଖା ଚେତି ରହସ୍ୟଂ ହେତଦୂତମଂ। ତୁ ଯେଣୁ ମୋର ସଖା ଓ ଭକ୍ତ, ତେଣୁ ଏ ପରମ ଗୋପନୀୟ ଯୋଗ ବିଷୟରେ ଆଜି ମୁଁ ତୋତେ କହୁଅଛି। ଯେତେ ରାଜର୍ଷି ଥିଲେ ଏ ଯୋଗ ଜାଣନ୍ତି ସମସ୍ତେ, ପୁରୁଷାନୁକ୍ରମରେ ସେହି ଏ ଯୋଗ ବଳେ ଦକ୍ଷ ହୋଇ, ଏ ସମୟ କ୍ରମେ ଏହି ଯୋଗ ଲୁପ୍ତ ହୋଇଛି ମହାଭାଗ। ଏ ତୁହି ମୋ ଭକ୍ତ ସଖା ଯେଣୁ ଏ ଯୋଗ କହିଲି ମୁଁ ତେଣୁ, ଏ ଗୋପନୀୟ ଯୋଗ ତୁହି ସାଧିବା ସକ୍ଷମ ଦେଖଇ, ଏ ଅନୁରାଗରେ ଏହା କର, ଏ ଯୋଗ ଜ୍ଞାନ ପ୍ରିୟ ତୋର। ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି, ଏ ଯୋଗ କାଳକ୍ରମେ କ'ଣ ହେଲାଣି ନା ଲୋପ ହେବାକୁ ବସିଲେଣି। ତେଣୁ ସେଇ ଯୋଗ, ଯେଉଁ ଯୋଗକୁ କ୍ଷତ୍ରିୟମାନେ ପାଳନ କରନ୍ତି, ଆଜି ହେ ସଖା, ତୁମେ ତ ମୋର ସଖା ଏବଂ ତୁମେ ତ ମୋର ଭକ୍ତ। ହେ ଅର୍ଜୁନ, ତୁମେ ମୋର ସଖା, ତୁମେ ମୋର ଭକ୍ତ, ତେଣୁ ତୁମକୁ ଏଇ ଯୋଗର ଗୋପନୀୟ ତତ୍ତ୍ୱ ବିଷୟ ଆଜି ମୁଁ ତୁମ ଆଗରେ ବଖାଣ କରି କହୁଛି, ତୁମେ ଟିକେ ମନ ଦେଇ ଶୁଣ। ଅର୍ଜୁନ ପୁଣି ପଚାରୁଛନ୍ତି ଭଗବାନ ଶ୍ରୀକୃଷ୍ଣକୁ। ଭଗବାନ ଶ୍ରୀକୃଷ୍ଣ କହିଲେ, ଏ କ୍ଷତ୍ରିୟମାନେ ଏ ଯୋଗ, ଯେଉଁ ଜ୍ଞାନ ଯୋଗ ବିଷୟରେ ଆମେ ଆଜି ଆଲୋଚନା କରିବା, ସେଇ ଜ୍ଞାନ ଯୋଗ ବିଷୟରେ ଭଗବାନ ଶ୍ରୀକୃଷ୍ଣ ଆଜି ଅର୍ଜୁନ ପାଖରେ ଆଲୋଚନା କରି କହୁଛନ୍ତି, ହେ ଅର୍ଜୁନ, ଏ ଯୋଗ କାଳକ୍ରମେ ଏହା ଲୋପ ହେବାକୁ ବସିଲାଣି। ଯେଉଁ ଯୋଗକୁ ଯେତେ ରାଜର୍ଷି ଥିଲେ ସମସ୍ତେ ପୁରୁଷାନୁକ୍ରମେ କ'ଣ କଲେ ନା ଯୋଗକୁ ସାଧି କଲେ ଏବଂ ଅଦ୍ୟାବଧି ଇଏ ଜ୍ଞାନ ଯୋଗ କାଳକ୍ରମେ ଲୋପ ହେବାକୁ ବସିଲାଣି। ଏହା କ୍ଷତ୍ରିୟମାନଙ୍କ ପକ୍ଷେ ଅତୀବ ମୂଲ୍ୟବାନ ଜ୍ଞାନ ଯୋଗ। ତେଣୁ ତୁ ଯେଣୁ କ୍ଷତ୍ରିୟ, ତୁମେ ତ ମୋର ହେଉଛ ସଖା, ପୁଣି ହେଉଛ ମୋର ଭକ୍ତ, ତେଣୁ ଏ ଯୋଗର ଗୋପନୀୟ ତତ୍ତ୍ୱ ବିଷୟ ତୁମ ଆଗରେ ମୁଁ ଆଜି ବଖାଣ କରି କହୁଛି, ତୁମେ ଟିକେ ଶୁଣ। ଏ କଥା ଭଗବାନ ଶ୍ରୀକୃଷ୍ଣଙ୍କ ଠାରୁ ଅର୍ଜୁନ ଶୁଣିଲା ପରେ ଅର୍ଜୁନ ପୁଣି ଭଗବାନଙ୍କୁ କହୁଛନ୍ତି କ'ଣ? 4 ନମ୍ବର ଶ୍ଳୋକରେ, ଅପରଂ ଭବତୋ ଜନ୍ମ ପରଂ ଜନ୍ମ ବିବସ୍ୱତଃ କଥମେତଦପି ଜାନୀୟଂ ତ୍ୱମାଦୌ ପ୍ରୋକ୍ତବାନିତି। ଅର୍ଜୁନ କହିଲେ, ଆପଣ ତ ବଡ଼ ଆଶ୍ଚର୍ଯ୍ୟ କଥା କହୁଛନ୍ତି। ଆପଣଙ୍କର ତ ଏବେ ଜନ୍ମ ହୋଇଛି, ସୂର୍ଯ୍ୟଙ୍କର ତ ବହୁ ଯୁଗ ପୂର୍ବରୁ ଅର୍ଥାତ୍ ପୃଥିବୀ ସୃଷ୍ଟି ସମୟରୁ ଜନ୍ମ, ତାଙ୍କୁ ଏ ପରମ ଯୋଗ ବିଷୟ ଆପଣ କିପରି କହିଲେ? ଏହା ମୋତେ ବୁଝାଇ ଦେଇ ମୋର ସନ୍ଦେହ ମୋଚନ କରନ୍ତୁ। ପ୍ରଥମ ଶ୍ଳୋକରେ ଭଗବାନ ଶ୍ରୀକୃଷ୍ଣ ତ କହିଲେ ଏ ଜ୍ଞାନ ଯୋଗରେ ଯେ ଏ ଯୋଗ, ଏଇ ଯେଉଁ ଜ୍ଞାନ ଯୋଗ, ଅର୍ଜୁନ ମୁଁ ଆଜି ତୁମ ପାଖରେ ଏଇ ଜ୍ଞାନ ଯୋଗର ତତ୍ତ୍ୱ ବଖାଣ କରିବାକୁ ଯାଉଛି। ଏଇ ଜ୍ଞାନ ଯୋଗ ମୁଁ ପ୍ରଥମେ ସୂର୍ଯ୍ୟଙ୍କୁ କହିଥିଲି, ସୂର୍ଯ୍ୟ ମନୁକୁ କହିଥିଲେ ଏବଂ ମନୁ କ'ଣ କହିଥିଲେ, କାହାକୁ କହିଥିଲେ ନା ମନୁ ଇକ୍ଷ୍ୱାକୁଙ୍କୁ କହିଥିଲେ। ଏ କଥା ଶୁଣି ବର୍ତ୍ତମାନ ସଖା ଅର୍ଜୁନଙ୍କ ମନରେ ଦ୍ୱନ୍ଦ୍ୱ ଉପୁଜିଛି ବା ସଂଶୟ ଜାତ ହୋଇଛି। ଅର୍ଜୁନ ପଚାରୁଛନ୍ତି, ପ୍ରଭୁ ଆପଣଙ୍କର ତ ଏବେ ଜନ୍ମ ହେଇଛି, ସୂର୍ଯ୍ୟ ତ କେଉଁ ଅନାଦି କାଳରୁ ଅଛନ୍ତି, ଆପଣ ଏ ଯୋଗ, ଆପଣଙ୍କର ତ ଏବେ ଜନ୍ମ ହୋଇଛି, ଆପଣ କେମିତି କେଉଁ ପ୍ରକାରେ ଆପଣ ସୂର୍ଯ୍ୟଙ୍କୁ ଏ ଯୋଗ କହିଥିଲେ ବୋଲି ମୋ ଆଗରେ କହୁଛନ୍ତି। ଏଇ କଥାଟି କୁହନ୍ତୁ, ଖୋଲିକିରି କୁହନ୍ତୁ, ଯେମିତି ମୋର ସନ୍ଦେହ, ମୋ ମନରେ ଥିବା ସନ୍ଦେହ ଏବଂ ଦ୍ୱନ୍ଦ୍ୱ ସବୁ ଦୂର ହେଇଯିବ। ଅର୍ଜୁନ ପଚାରୁଛନ୍ତି ଆଜି ଶ୍ରୀକୃଷ୍ଣଙ୍କୁ, ଶ୍ରୀକୃଷ୍ଣ ଉତ୍ତର ଦେବେ। ଏ ଆଶ୍ଚର୍ଯ୍ୟ କଥା ଏ ଅଟଇ, ଯାହା କହିଲ ଭାବଗ୍ରାହୀ, ଆପଣଙ୍କର ଏବେ ଜାତ, ସୂର୍ଯ୍ୟ ପୂର୍ବରୁ ଅଛନ୍ତି ତ, କିପରି ପ୍ରଥମରେ ତାଙ୍କୁ ଯୋଗ କହିଲେ କରିବାକୁ? ଏତେ ସନ୍ଦେହ ହୁଏ ମୋର, ଜାଣିବି କେଶନ ପ୍ରକାର। ଆପଣ ଟିକେ ମୋର ସନ୍ଦେହ ମୋଚନ କରିବା ନିମନ୍ତେ ହେ ପ୍ରଭୁ, ହେ ଯୋଗୀରାଜ ଶ୍ରୀକୃଷ୍ଣ, ହେ ସଖା, ହେ ଯଦୁରାଜ, ମୋତେ ଟିକେ ବୁଝେଇ ଦେଇ କୁହନ୍ତୁ। ଆପଣ କହୁଛନ୍ତି ଏଇ ଯୋଗ ପ୍ରଥମେ ଆପଣ ସୂର୍ଯ୍ୟଦେବଙ୍କୁ କହିଥିଲେ, ସୂର୍ଯ୍ୟ ମନୁକୁ କହିଲେ, ମନୁ ଇକ୍ଷ୍ୱାକୁଙ୍କୁ କହିଥିଲେ, କିନ୍ତୁ କେମିତି ସମ୍ଭବ ପ୍ରଭୁ? ଆପଣଙ୍କର ତ ଏବେ ଏବେ ଜନ୍ମ ହେଇଛି, ସୂର୍ଯ୍ୟ ପରା କେଉଁ ଅନାଦି କାଳରୁ ଅଛନ୍ତି, ଆପଣ କେମିତି କେଉଁ ପ୍ରକାରେ ଏଇ ଜ୍ଞାନ ଯୋଗକୁ ସୂର୍ଯ୍ୟଙ୍କୁ କହିଲେ? ତାହାର ସନ୍ଦେହ ମୋଚନ କରି ମୋତେ ଟିକେ ଆଜ୍ଞା ଖୋଲିକି କହିଦିଅନ୍ତୁ, ଯେମିତି ମୋ ମନରୁ ସକଳ ସନ୍ଦେହ ଦୂର ହେଇଯିବ। ଆଜି ସଖା ଅର୍ଜୁନଙ୍କର ଏମିତି ପ୍ରଶ୍ନ ଶୁଣି ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କର ସନ୍ଦେହକୁ ଦୂର କରିବା ପାଇଁ ପଞ୍ଚମ ଶ୍ଲୋକରେ କହୁଛନ୍ତି, ଶ୍ରୀ ଭଗବାନ ବାଚ ବହୁନି ମେ ବ୍ୟତୀତାନି ଜନ୍ମାନି ତବ ଚାର୍ଜୁନ, ତାନ୍ୟହଂ ବେଦ ସର୍ବାଣି ନ ତ୍ୱଂ ବ୍ୟତି ପରନ୍ତପ। ବହୁନି ମେ ବ୍ୟତୀତାନି ଜନ୍ମାନି ତବ ଚାର୍ଜୁନ, ଚାନ୍ୟହଂ ବେଦ ସର୍ବାଣି ନ ତ୍ୱଂ ବ୍ୟତି ପରନ୍ତପ। ହେ ଅର୍ଜୁନ, ତୁମ୍ଭର ମୋହର ବହୁ ଜନ୍ମଗତ ହୋଇଛି, ତୁମ୍ଭେ ମାୟାଚ୍ଛନ୍ନ ହୋଇ ପୂର୍ବ ଜନ୍ମ କଥା ଭୁଲିଛ। ମୁଁ ମାୟା ଦ୍ୱାରା ଆଚ୍ଛନ୍ନ ନୁହେଁ, ତେଣୁ ପୂର୍ବ ଜନ୍ମ ବିଷୟ ମୁଁ ସବୁ ଜାଣେ ବା ସମସ୍ତ ଜନ୍ମର କଥା ଏବେ ବି ମୋ ଜ୍ଞାତସାରରେ ଲିପିବଦ୍ଧ ହେଇଅଛି, ତୁମକୁ ଜଣା ନାହିଁ। ହେ ଅର୍ଜୁନ, ମୋତେ ଯେଉଁ ପ୍ରଶ୍ନ ତୁମେ ପଚାରିଲ, ସୂର୍ଯ୍ୟ ତ କେଉଁ କାଳରୁ ଅଛନ୍ତି, ମୁଁ ତ ଏବେ ଜନ୍ମ ହେଇଛି, ମୁଁ କେମିତି ଏଇ ଜ୍ଞାନ ଯୋଗ କଥା ପ୍ରଥମେ ସୂର୍ଯ୍ୟଙ୍କୁ କହିଲି, ସୂର୍ଯ୍ୟ ମନୁକୁ କହିଲେ, ମନୁ ଇକ୍ଷ୍ୱାକୁକୁ କହିଲେ ବୋଲି ତୁମେ ଯେଉଁ ପ୍ରଶ୍ନ ମୋତେ ପଚାରୁଛ ପ୍ରଶ୍ନ, ମୋର ତ ଏବେ ଜନ୍ମ ହେଇଛି, ମୁଁ କେମିତି ସୂର୍ଯ୍ୟଙ୍କୁ ଏ ଯୋଗ କଥା କହିଲି, ଏଇ ପ୍ରଶ୍ନ ମୋତେ ପଚାରୁଛ ତ? ଶୁଣ ଶୁଣ ଅର୍ଜୁନ, ଶୁଣ ଶୁଣ। ବହୁନି ମେ ବ୍ୟତୀତାନି ଜନ୍ମାନି ତବ ଚାର୍ଜୁନ, ତୁମର ମୋର ବହୁତ ଜନ୍ମ ବିତିଛି। ଏ ଜନ୍ମରେ ମୁଁ ଶ୍ରୀକୃଷ୍ଣ ହେଇଛି, ତମେ ଅର୍ଜୁନ ହେଇଛ। ଏମିତି ଅନେକ ଜନ୍ମ ତୁମର ମୋର ବିତିଛି, ଯାହା ତୁମ ଜ୍ଞାତସାରରେ ନାହିଁ। କାହିଁକି ନାହିଁ ନା ତୁମେ ମାୟା ଦ୍ୱାରା ଆଚ୍ଛନ୍ନ ହୋଇ ରହିଛ, ମାୟାର କବଳ ଭିତରେ ତମେ ଅଛ, ବିଷୟ ବାସନା ଭିତରେ ତମେ ବୁଡ଼ିକିରି ଅଛ। ଏ ଜଞ୍ଜାଳ ତେଲ ଲୁଣ ଜଞ୍ଜାଳ ଜାଳ ଜଞ୍ଜାଳମୟ ସଂସାର ଭିତରେ ତମେ ବୁଡ଼ିକି ଅଛ, ଅର୍ଥାତ୍ ମାୟାର ବନ୍ଧନ ଭିତରେ ତମେ ଅଛ, ମାୟାକୁ ତମେ ଛିନ୍ନ କରିପାରି ନାହଁ, ତୁମେ ମାୟା ଦ୍ୱାରା ଆଚ୍ଛନ୍ନ। ତେଣୁ ପୂର୍ବ ଜନ୍ମ କଥା ତମେ କ'ଣ ହେଇଛି, ତମର କ'ଣ ହେଇଛି ନା ସମ୍ପୂର୍ଣ୍ଣ ଭାବରେ ତମ ମେମୋରିରୁ ଲୁପ୍ତ ହେଇଯାଇଛି। ତମ ସ୍ମୃତି ଶକ୍ତିରେ ଆଉ ପୂର୍ବଜନ୍ମ କଥା କିଛି ମନେ ନାହିଁ। କାହିଁକି ମନେ ନାହିଁ ନା ତମେ ମୋହ ମାୟା ଦ୍ୱାରା ଆଚ୍ଛନ୍ନ ହେଇଛ, ମହାଚ୍ଛନ୍ନ ହେଇଛ, ସେଥିପାଇଁକା ତୁମର ପୂର୍ବଜନ୍ମ କଥା ମନେ ନାହିଁ। କିନ୍ତୁ ମୁଁ ମାୟା ଦ୍ୱାରା ଆଚ୍ଛନ୍ନ ନୁହେଁ, ତେଣୁ ପୂର୍ବଜନ୍ମ ବିଷୟ ସବୁ ମୁଁ ଜାଣେ। ଭକ୍ତବନ୍ଧୁ, ଏଠି ଗୋଟିଏ ବଡ଼ ସନ୍ଦେଶ ମନକୁ ଆସୁଛି। ତେଣୁ ଏ ମାୟା ମୋହ ଦ୍ୱାରା ଆଚ୍ଛନ୍ନ ହୋଇ ଆମେ ସବୁ ପୂର୍ବଜନ୍ମ କଥା ଭୁଲିଛେ। ଭଗବାନ ଯୋଗୀରାଜ ଶ୍ରୀକୃଷ୍ଣ ତ୍ରିକାଳଜ୍ଞ ଆଜି ଅର୍ଜୁନକୁ କହୁଛନ୍ତି, ହେ ଅର୍ଜୁନ, ତୁମେ ମୋହାଚ୍ଛନ୍ନ ହୋଇ ପୂର୍ବଜନ୍ମ କଥା ସବୁ ଭୁଲି ଯାଇଛ, ଯେଉଁଥିପାଇଁ କି ମୋତେ ଆଜି ପ୍ରଶ୍ନ ପଚାରୁଛ, ସୂର୍ଯ୍ୟ ତ ପୂର୍ବରୁ ଅଛନ୍ତି, ଆପଣଙ୍କର ତ ଏବେ ଜନ୍ମ ହେଇଛି, ଆପଣ କେମିତି ଏଇ ଜ୍ଞାନଯୋଗ କଥା କହିଲେ ସୂର୍ଯ୍ୟଙ୍କୁ? ଶୁଣ ଶୁଣ, ଆରେ ତମେ ମୋହାଚ୍ଛନ୍ନ ହେଇଛ ବୋଲି ପୂର୍ବଜନ୍ମ କଥା ତମେ ଭୁଲି ଯାଇଛ। ତୁମର ମୋର ବହୁ ଜନ୍ମଗତ ହୋଇଛି, ଜନ୍ମ ହେଇଛେ ପୁଣି ଦେହ ତ୍ୟାଗ କରିଛେ, ଜନ୍ମ ହେଇଛେ ପୁଣି ଦେହ ତ୍ୟାଗ କରିଛେ, ଜନ୍ମ ହେଇଛେ ପୁଣି ଦେହ ତ୍ୟାଗ କରିଛେ। ତୁମେ ମୋହାଚ୍ଛନ୍ନ ହେତୁ ପୂର୍ବଜନ୍ମ କଥା ସବୁ ତୁମେ ଭୁଲି ଯାଇଛ। ମୁଁ ମାୟା ଦ୍ୱାରା ଆଚ୍ଛନ୍ନ ନୁହେଁ, ତେଣୁ ପୂର୍ବଜନ୍ମ କଥା ବିଷୟ ମୁଁ ସବୁ ଜାଣେ। ଏ ତୁମ୍ଭର ମୋହର ଅର୍ଜୁନ ଗତ ହୋଇଛି ବହୁ ଜନ୍ମ, ଏ ସେ ସବୁ ଜାଣାଇ ଯେ ମୁହିଁ, ଏ ତୁମ୍ଭକୁ ତାହା ଜଣା ନାହିଁ। ଏ ଯେଣୁ ତୁ ମାୟାରେ ଜଡ଼ିତ, ତେଣୁ ତ ସ୍ମରଣ ନୁହେଁ ତ। ଏ ଶୋକ ରୋଗାଦି ଭୟ ତ୍ରାସ, ତାହା ସଙ୍ଗରେ ଉପବାସ, ଏ ମରଣ କାଳରେ ମିଳନ୍ତି, ଏ ସ୍ମରଣ ଶକ୍ତି କି ନାଶନ୍ତି। ଏ ତେଣୁ ତୁ ପର ଜନ୍ମ କଥା ଏ ସ୍ମରଣେ ହେଉ ହତ ଚେତା। ଏ ମୋ ଶକ୍ତି ବିନାଶିବା ପାଇଁ ମାୟାର ଏଖେ ମତା ନାହିଁ। ଏ ତେଣୁ ମୁଁ ଜନ୍ମାନ୍ତର କଥା ଏ ସ୍ମରଣ କରେ ମୋହାରଥା। ତୁମେ ମୋହାଚ୍ଛନ୍ନ ହେତୁ ପୂର୍ବ ଜନ୍ମ କଥା ସବୁ ଭୁଲି ଯାଇଛ। ତୁମର ମୋର ବହୁ ଜନ୍ମଗତ ହୋଇଛି। ତୁମେ ମୋହାଚ୍ଛନ୍ନ ହେତୁ ପୂର୍ବ ଜନ୍ମ କଥା ତୁମର ମନ ନାହିଁ, କିନ୍ତୁ ମାୟା ଦ୍ୱାରା ମୁଁ ଆଚ୍ଛନ୍ନ ନୁହେଁ, ତେଣୁ ମାୟା ମୋତେ ବାନ୍ଧି ପାରେ ନାହିଁ, ମାୟାର କ୍ଷମତା ନାହିଁ, ମାୟା ଦ୍ୱାରା ମୁଁ ଆଚ୍ଛନ୍ନ ନୁହେଁ, ତେଣୁ ପୂର୍ବ ଜନ୍ମ କଥା ବିଷୟ ମୁଁ ସବୁ ଜାଣେ। ଭକ୍ତବନ୍ଧୁ, ଆଜି ଆମେ ପାଠ କଲେ ପଞ୍ଚମ ନମ୍ବର ଶ୍ଳୋକ ପର୍ଯ୍ୟନ୍ତ ଜ୍ଞାନ ଯୋଗର। ଏଇଠାରୁ ତ ବିଷୟବସ୍ତୁ ଆରମ୍ଭ କରାଯିବ, ଭଗବାନ ଆରମ୍ଭ କଲେ। ତେଣୁ ଆଗାମୀ ଅଧ୍ୟାୟରେ ଆମେ 6 ନମ୍ବର ଶ୍ଳୋକ ଠାରୁ ପାଠ କରିବା। ଆଜି ଏଇ ଏପିସୋଡ଼ଟି ଆମେ ଏଇ ପଞ୍ଚମ ଶ୍ଳୋକ ଠାରେ ସମାପ୍ତ କଲେ। ଆଗାମୀ ଭାଗରେ ଆମେ ଷଷ୍ଠ ଶ୍ଳୋକ ଠାରୁ ଆରମ୍ଭ କରିବା। ସେତେବେଳେ ପର୍ଯ୍ୟନ୍ତ ଏ ଅଧମକୁ ଆପଣମାନେ ବିଦାୟ ଦିଅନ୍ତୁ ଏବଂ ଶେଷରେ ଆପଣମାନଙ୍କ ପଦପଙ୍କଜରେ ଭୂମିଷ୍ଠ ପ୍ରଣାମ ଜ୍ଞାପନ କରି ଆଜିର ଏହି ଅଧ୍ୟାୟକୁ ଏଇଠାରେ ସାଙ୍ଗ କରୁଛି। ଆପଣମାନଙ୍କ ପଦପଙ୍କଜରେ କୋଟି କୋଟି ଭୂମିଷ୍ଠ ପ୍ରଣାମ ଜ୍ଞାପନ କରୁଛି ଏବଂ ଆସନ୍ତୁ ଶେଷରେ ସେଇ ଯୋଗୀରାଜ ଶ୍ରୀକୃଷ୍ଣଙ୍କ ପଦପଙ୍କଜରେ ସମସ୍ତେ ମିଳିତ ହୋଇ ପ୍ରଣାମ ଅର୍ଘ୍ୟ ଅର୍ପଣ କରି ଆଜିର କାର୍ଯ୍ୟକ୍ରମକୁ ଏଇଠାରେ ସାଙ୍ଗ କରିବା। ଓମ୍ ନମଃ ଭଗବତେ ବାସୁଦେବାୟ। ବୋଲ ଆନନ୍ଦେ ଗୱାର ହରି ହରି ବୋଲ।